ମୃତ୍ୟୁ ଏମିତି ବି ଆସେ। ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସଭା ମଞ୍ଚରେ ଟଳି ପଡ଼ିଲେ ସାହିତ୍ୟିକ ତଥା ନାଟ୍ୟକାର ପଦ୍ମଲୋଚନ ମହାକୁଡ଼। ବାଲେଶ୍ୱର ଜିଲ୍ଲା ସୋର ପାଖର ଛକ ବ୍ୟବସାୟୀ ସଂଘ ତରଫରୁ ଲକ୍ଷ୍ମୀନାରାୟଣ ମନ୍ଦିର ଭୂମି ପୂଜନ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସଭା କାର୍ଯ୍ୟ ଚାଲୁଥିବା ବେଳେ ଛାତିରେ ଯନ୍ତ୍ରଣା ହେବାରୁ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ସୋର ବିଧାୟକ ପରଶୁରାମ ଧାଡ଼ା କାର୍ ଯୋଗେ ସୋର ଡାକ୍ତରଖାନାକୁ ପଠାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। ସେ ବେଳାଭୂମି ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଥିଲେ। ଏକାଧାରରେ ସେ ଜଣେ ସାହିତ୍ୟିକ, ନାଟ୍ୟକାର, ଯାତ୍ରା ଗବେଷକ ଓ ସମାଜସେବୀ ଥିଲେ। ତାଙ୍କ ରଚିତ ନାଟକ ସ୍ୱର୍ଣ୍ଣ ମନ୍ଦିର ଓ ଇନ୍ଦ୍ର ଯାତ୍ରା ମଞ୍ଚରେ ଅଭିନୀତ ହୋଇ ଚହଳ ସୃଷ୍ଟି କରିଥିଲା। ତାଙ୍କ ଦେହାନ୍ତ ଖବର ପ୍ରଚାରିତ ହେବା ପରେ ସୋର ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପହଞ୍ଚି ଶେଷ ଦର୍ଶନ କରିବା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ସ୍ୱର୍ଗତ ପଦ୍ମଲୋଚନ ମହାଗୁରୁଙ୍କ ଦେହାନ୍ତ ଖବର ପାଇ ଓଡ଼ିଶା ଯାତ୍ରା କଳାକାର ମହାସଂଘର ସମ୍ପାଦକ ତଥା ଯାତ୍ରା କଳାକାର ବାପି ପଣ୍ଡା ଯାତ୍ରା ଜଗତର ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ହରାଇଥିବାରୁ ଯାତ୍ରା ଜଗତର ଏକ ଅପୂରଣୀୟ କ୍ଷତି ଘଟିଥିବା ପ୍ରକାଶ କରିବା ସହିତ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାତ୍ରା ଅଭିନେତା ବାପି ପଣ୍ଡା। ଆମର ଆଜି ଗହଣରୁ ଜଣେ ଏମିତି ବ୍ୟକ୍ତିତ୍ୱଙ୍କୁ ହରେଇଲୁ, ଯେଉଁ ବ୍ୟକ୍ତି ଯିଏକି ଯାତ୍ରାର ସମୀକ୍ଷକ, ଯାତ୍ରାକୁ ନେଇ କେମିତି ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରାଯିବ ସେଥିପାଇଁ ତାଙ୍କର ଥିଲା ପ୍ରୟାସ। ଦୀର୍ଘ ଦିନର ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ପରେ ସେ ଯାତ୍ରା ଇତିହାସଟାକୁ ହିଁ ସୃଷ୍ଟି କରିପାରିଥିଲେ। ଯେଉଁ ଯାତ୍ରା ଇତିହାସ ଉପନ୍ୟାସ, ଯେଉଁ ଯାତ୍ରା ଇତିହାସ ପ୍ରତ୍ୟେକ କଳାକାରଙ୍କର ଜନ୍ମଠୁ ଏବଂ ଜନ୍ମଭୂମିଠୁ ଆରମ୍ଭ କରି ମଞ୍ଚ ପର୍ଯ୍ୟନ୍ତ ତାଙ୍କ ବିଷୟରେ ଜାଣିବା ଏବଂ ଲେଖନୀ ମାଧ୍ୟମରେ ଆମ ପାଠକଙ୍କ ପାଖରେ ପହଞ୍ଚେଇବା, ଯାତ୍ରା ପ୍ରେମୀ ବନ୍ଧୁମାନଙ୍କ ପାଖରେ ପହଞ୍ଚେଇବା, କଳାପ୍ରେମୀ ବନ୍ଧୁମାନଙ୍କ ପାଖରେ ପହଞ୍ଚେଇବା ତାଙ୍କର ଥିଲା ଅକ୍ଳାନ୍ତର ପରିଶ୍ରମ। ଏବଂ ଯାତ୍ରା କଳାକାରଙ୍କ ମୁହଁରୁ ରଙ୍ଗ ହଟେଇ ଚିହ୍ନେଇବାର ପ୍ରତ୍ୟେକ ବର୍ଷ ସେ ପ୍ରୟାସ କରନ୍ତି, ମଞ୍ଚ ବାନ୍ଧନ୍ତି ଦେଖି କଳାକାରଙ୍କୁ ଉତ୍ସାହିତ କରିବା ପାଇଁ। ସେଭଳିଆ ବ୍ୟକ୍ତିଙ୍କୁ ଆଜି ଆମେ ହରେଇଛୁ। ଏଇଟା ବହୁତ ବଡ଼ ଝଟକା ଲାଗିଛି ଆମକୁ। ଏ ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ବିପଦ। ଯାତ୍ରା ଇଣ୍ଡଷ୍ଟ୍ରିର ପ୍ରତ୍ୟେକ କଳାକାରଙ୍କର ଜଣେ ସେ ହିତକାଂକ୍ଷୀ ଥିଲେ, ଶୁଭେଚ୍ଛୁ ଥିଲେ। ଆଜି ସେଭଳିଆ ବ୍ୟକ୍ତିକୁ ହରେଇଛୁ। ମୁଁ ବିଶ୍ୱାସ କରିପାରୁନି ଯେ କି ସେ ଆଜି ଆମ ଗହଣରେ ନାହାନ୍ତି। ତେଣୁ ସେଭଳିଆ ବ୍ୟକ୍ତିକୁ ହରେଇ ମୁଁ ମର୍ମାହତ। ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମାର ସଦ୍ଗତି ହଉ, ତାଙ୍କ ପରିବାର ସମସ୍ତେ ସୁସ୍ଥ ରୁହନ୍ତୁ। ଜୟ।
ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଆମ ଟିଭି।